ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର କୁହୁକୀବନ ଭିତରକନିକା ପ୍ରସଙ୍ଗଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ପିଲାମାନେ ସମସ୍ତେ ଦେଖ, ତୁମ ବହିର 87 ପୃଷ୍ଠା ଅଭ୍ୟାସ କାର୍ଯ୍ୟ ଦେଖ, 1 ନମ୍ବର। ଆସ ଦୁଇ ଦଳ ହୋଇ ବସିବା ଓ ତଳ ଲିଖିତ ପ୍ରଶ୍ନଗୁଡ଼ିକୁ ପଚରା ପଚରି ହେବା। ତାହେଲେ ଦେଖ ପିଲାମାନେ, ଏଠି 1 ନମ୍ବର କ ପ୍ରଶ୍ନ ଦେଇଛି, ଭିତରକନିକା କେଉଁ ଜିଲ୍ଲାରେ ଅବସ୍ଥିତ? ତାହେଲେ କହିଲ ଦେଖି, ଭିତରକନିକା କେଉଁ ଜିଲ୍ଲାରେ ଅବସ୍ଥିତ? ନା, ଭିତରକନିକା କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ତାପରେ ଦେଖ ଖ ପ୍ରଶ୍ନ, ବଙ୍ଗୋପସାଗର ଭିତରକନିକାର କେଉଁ ଦିଗରେ ଅବସ୍ଥିତ? ତେବେ ଭିତରକନିକା କେଉଁ ଦିଗରେ ଅବସ୍ଥିତ ବଙ୍ଗୋପସାଗରର? ତାହେଲେ ବଙ୍ଗୋପସାଗର ଭିତରକନିକାର ପୂର୍ବ ଦିଗରେ ଅବସ୍ଥିତ। ତାପରେ ଦେଖ ଗ, ଭିତରକନିକାର ନଦୀ ନାଳରେ କି କି ମାଛ ମିଳେ? ତାହେଲେ ଭିତରକନିକାର ନଦୀ ନାଳରେ ଭେକ୍ଟି, ଇଲିଶି, ଖଇଙ୍ଗା, ଜଳଙ୍ଗ, କଣ୍ଟିଆ, ଖୁରାଣ୍ଟି ପ୍ରଭୃତି ବିଭିନ୍ନ ପ୍ରକାର ଲୁଣି ମାଛ ଏବଂ ନାନା ଜାତିର ଚିଙ୍ଗୁଡ଼ି ଓ କଙ୍କଡ଼ା ମିଳେ। ତାପରେ ଦେଖ ଘ, ଭିତରକନିକାରେ କି କି ଗଛ ରହିଛି? ତେବେ ଭିତରକନିକାରେ ରାଇ, ବଣିଆ, ପିତାମାରି, ସୁନ୍ଦରୀ, ହେନ୍ତାଳ, ଗୁଆ, ବନି, କେରୁଆ, ସିଙ୍ଗଡ଼ା, ରୁଅ, ପାଣିଆମ୍ବ, ବଣଲେମ୍ବୁ ଆଦି ବିଭିନ୍ନ ପ୍ରକାରର ଗଛ ରହିଛି। ତାପରେ ଦେଖ ମୋ ପ୍ରଶ୍ନ, ଭିତରକନିକା ଅଭୟାରଣ୍ୟରେ କି କି ଜୀବଜନ୍ତୁ ଦେଖାଯାଆନ୍ତି? ତେବେ ଭିତରକନିକା ଅଭୟାରଣ୍ୟରେ ଶିଆଳ, ହେଟାବାଘ, ବାର୍ହା, ସମ୍ବର, ବଣଘୁଷୁରୀ, କଟାସ, ଗଧିଆ, ଓଧ, ଝିଙ୍କ, ନେଉଳ, ବଡ଼ ବଡ଼ ସାପ ଏବଂ ବିରାଟ ବିରାଟ ଗଧି ପ୍ରଭୃତି ବିଭିନ୍ନ ପ୍ରକାର ଜୀବଜନ୍ତୁ ଦେଖାଯାଆନ୍ତି। ତାପରେ ଯିବା ଚ ପ୍ରଶ୍ନକୁ, ସରକାର କେବେ ଭିତରକନିକାକୁ ଅଭୟାରଣ୍ୟ ରୂପେ ଘୋଷଣା କଲେ? ତାହେଲେ ସରକାର 1975 ମସିହାରେ ଭିତରକନିକାକୁ ଅଭୟାରଣ୍ୟ ରୂପେ ଘୋଷଣା କଲେ। ଏବେ ଦେଖ 2 ନମ୍ବର ପ୍ରଶ୍ନ, ଆସ ଉତ୍ତର ଲେଖିବା। ଦେଖ 2 ନମ୍ବର କ, ଭିତରକନିକାକୁ ମଟର ଲଞ୍ଚରେ ଗଲାବେଳେ କେଉଁ ଦୃଶ୍ୟ ଦେଖିବାକୁ ମିଳେ? ତେବେ ଏହାର ଉତ୍ତର ହେଉଛି, ଭିତରକନିକାକୁ ମଟର ଲଞ୍ଚରେ ଗଲାବେଳେ ନଦୀ ଏବଂ ନାଳର ଉଭୟ ପାର୍ଶ୍ୱରେ ଘଞ୍ଚ ଜଙ୍ଗଲ ଦେଖାଯାଏ। ସ୍ଥାନେ ସ୍ଥାନେ ପାଣି ଉପରକୁ ନଇଁ ଆସିଥିବା ଗଛ ଡାଳରେ ନାନା ଜାତିର ଚଢ଼େଇ ବସି କିଚିରିମିଚିରି ଶବ୍ଦ କରୁଥିବେ। ସେମାନଙ୍କ ମଧୁର କଳରବରେ ବନଭୂମି ମୁଖରିତ ହୋଇଉଠୁଥିବ। କେଉଁଠି ମାଙ୍କଡ଼ମାନେ ହୁଙ୍କାର କରି ଏ ଡାଳରୁ ସେ ଡାଳକୁ ଡେଇଁଥିବେ ତ ଆଉ କେଉଁଠି ମାଛରଙ୍କା ଚଢ଼େଇମାନେ ଆକାଶରେ ଘୂରି ଘୂରି ପାଣି ଉପରକୁ ଝାମ୍ପ ଦେଉଥିବେ। ନଦୀର ଉଭୟ ପାର୍ଶ୍ୱରେ ଦଳ ଦଳ ହୋଇ ହରିଣ ବୁଲୁଥିବା ଦୃଶ୍ୟ ମଧ୍ୟ ଅତ୍ୟନ୍ତ ମନୋହର ଦୃଶ୍ୟ ଅଟେ। ତାପରେ ଦେଖ ଖ ପ୍ରଶ୍ନ, ଭିତରକନିକାକୁ ବିଦେଶୀ ପକ୍ଷୀମାନେ କେଉଁ ଦେଶରୁ ଆସିଥାନ୍ତି? ତାହେଲେ ଭିତରକନିକାକୁ ବିଦେଶୀ ପକ୍ଷୀମାନେ ସୁଦୂର ସାଇବେରିଆ, କାସ୍ପିଆନ ସାଗର ଏବଂ କାଲିଫର୍ଣ୍ଣିଆରୁ ଆସିଥାନ୍ତି। ତାପରେ ଦେଖ ଗ ପ୍ରଶ୍ନ, ହେନ୍ତାଳ ଗଛ ଲୋକମାନଙ୍କର କି ଉପକାର କରିଥାଏ? ଛୋଟ ଆକାରର ଖଜୁରୀ ଗଛ ଭଳି ଦେଖାଯାଉଥିବା ହେନ୍ତାଳ ଗଛ ଗୁଡ଼ିକର ସରୁ ସରୁ ଗଣ୍ଡି ଖୁବ୍ ମଜବୁତ। ତାହା ଘର ତିଆରି କାମରେ ବ୍ୟବହୃତ ହୁଏ। ଏହାର ପତ୍ରକୁ ପିଞ୍ଛ କୁହାଯାଏ ଓ ଏଥିରେ ଛାଞ୍ଚୁଣି ତିଆରି ହୁଏ। ଏହି ଗଛଗୁଡ଼ିକ ମଧ୍ୟ ମୃତ୍ତିକା କ୍ଷୟରୁ ରକ୍ଷା କରିଥାନ୍ତି। ତାପରେ ଦେଖ ଘ ପ୍ରଶ୍ନ, ଭିତରକନିକା ଅଞ୍ଚଳରେ ଭୂମି କାହିଁକି ସର୍ବଦା ସନ୍ତସନ୍ତିଆ ରହେ? ଭିତରକନିକାରେ ଦିନକୁ ଦୁଇଥର ଜୁଆର ଆସେ, ତେଣୁ ଜୁଆର ପାଣି ଯୋଗୁଁ ଏଠାକାର ଭୂମି ସର୍ବଦା ସନ୍ତସନ୍ତିଆ ରହେ। ତାପରେ ଦେଖ ମୋ ପ୍ରଶ୍ନ, ଭିତରକନିକା ସମଗ୍ର ପୃଥିବୀରେ କେଉଁଥିପାଇଁ ଖ୍ୟାତି ଅର୍ଜନ କରିଛି? ତେବେ ସମଗ୍ର ପୃଥିବୀରେ ଭିତରକନିକା ବଉଳା କୁମ୍ଭୀର ଓ ଅଲିଭ ରିଡଲେ କଇଁଚ ପାଇଁ ଖ୍ୟାତି ଅର୍ଜନ କରିଛି। ଡାଙ୍ଗମାଳ ଅଞ୍ଚଳରେ 1975 ମସିହାରୁ ସରକାରଙ୍କ ତରଫରୁ କୁମ୍ଭୀର ଗବେଷଣା କେନ୍ଦ୍ର ଆରମ୍ଭ ହୋଇ କୁମ୍ଭୀରମାନଙ୍କର ସୁରକ୍ଷା ଓ ବଂଶବୃଦ୍ଧି ନିମନ୍ତେ ଚେଷ୍ଟା କରାଯାଉଛି। ଡାଙ୍ଗମାଳରେ ମଧ୍ୟ ବନ ବିଭାଗର ଡାକବଙ୍ଗଳା ଓ ମ୍ୟୁଜିୟମ ରହିଛି। ଭିତରକନିକାର ପୂର୍ବ ଦିଗରେ ସମୁଦ୍ର କୂଳରେ ଥିବା ଗହୀରମଥା ବେଳାଭୂମିକୁ ପ୍ରତିବର୍ଷ ଶୀତ ଋତୁରେ ଲକ୍ଷ ଲକ୍ଷ ସଂଖ୍ୟାରେ ଅଲିଭ ରିଡଲେ କଇଁଚ ଅଣ୍ଡା ଦେବା ପାଇଁ ଆସିଥାନ୍ତି। ତାପରେ ଦେଖ 6 ପ୍ରଶ୍ନ, ଭିତରକନିକା ଲୁଣା ଜଙ୍ଗଲ କି ଉପକାରରେ ଆସିଥାଏ? ତେବେ ଭିତରକନିକା ଲୁଣା ଜଙ୍ଗଲର ଗଛଗୁଡ଼ିକର ଚେର ସବୁ ମାଟିକୁ ଏପରି ଜାବୁଡ଼ି ଧରିଥାନ୍ତି ଯେ ଜୁଆର ପାଣି ମୃତ୍ତିକା କ୍ଷୟ କରିପାରେ ନାହିଁ। ଏହି ଲୁଣା ଜଙ୍ଗଲ ଏକ ପ୍ରାଚୀର ସଦୃଶ ପରି ଭୟଙ୍କର ବନ୍ୟା, ବାତ୍ୟା ଓ ସାମୁଦ୍ରିକ ଢେଉ କବଳରୁ ଲୋକମାନଙ୍କର ଧନ ଜୀବନ ରକ୍ଷା କରିଥାଏ। ଏହି ଲୁଣା ଜଙ୍ଗଲରେ ଅନେକ ପ୍ରକାରର ଔଷଧୀୟ ବୃକ୍ଷ ଦେଖିବାକୁ ମିଳେ ଏବଂ ଏଠାରୁ ପ୍ରଚୁର ପରିମାଣରେ ମହୁ ସଂଗ୍ରହ କରାଯାଏ। ଏବେ ଦେଖ 3 ନମ୍ବର ପ୍ରଶ୍ନ, ଆସ ବୁଝିବା ଓ ଏହାକୁ ସରଳ ଭାଷାରେ ଲେଖିବା, ଅର୍ଥାତ୍ ସରଳାର୍ଥ ଲେଖିବା। ତାହେଲେ ଦେଖ, ସ୍ୱାଧୀନତାର ଯେ କି ସୁଖ ଓ ଆନନ୍ଦ ତାହା ଏହି ପ୍ରାଣୀମାନଙ୍କୁ ଦେଖିଲେ ଅନୁଭବ କରିହୁଏ। ତାହେଲେ ଏହି ବାକ୍ୟଟିର ଆମେ ସରଳାର୍ଥ ଲେଖିବା ବା ସରଳ ଭାଷାରେ ବୁଝାଇ ଲେଖିବା। ତାହେଲେ କ'ଣ ଲେଖିବା ନା, ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ଡକ୍ଟର ଶରତ କୁମାର ବିଶ୍ୱାଳଙ୍କ ଦ୍ୱାରା ରଚିତ କୁହୁକୀବନ ଭିତରକନିକା ପ୍ରବନ୍ଧରୁ ଆନୀତ। ଏଠାରେ ଲେଖକ ଭିତରକନିକା ଅଭୟାରଣ୍ୟର ଜୀବଜନ୍ତୁମାନଙ୍କର ଆନନ୍ଦ ମନରେ ସ୍ୱାଧୀନ ଭାବରେ ବିଚରଣ କରୁଥିବାର ଦୃଶ୍ୟ ଉପରେ ଆଲୋକପାତ କରିଛନ୍ତି। ଭିତରକନିକା ଅଭୟାରଣ୍ୟଟି ଅନେକ ଜୀବଜନ୍ତୁ, ଅନେକ ପ୍ରକାର ପ୍ରାଣୀ ଓ ଅନେକ ଗଛଲତାଙ୍କୁ ନେଇ ରମଣୀୟ ହୋଇଉଠିଛି। ଏଠାରେ ମଣିଷ ସେମାନଙ୍କ ଉପରେ କୌଣସି କଟକଣା ଜାହିର କରିନି କି ତାର ବାଡ଼ଘେରା ଚିଡ଼ିଆଖାନା ମଧ୍ୟରେ ପଶୁପକ୍ଷୀମାନଙ୍କୁ ବନ୍ଦୀ କରି ରଖାଯାଇନି। ଏହି ବନ୍ୟଜନ୍ତୁମାନେ ପ୍ରକୃତି କୋଳରେ ସ୍ୱାଧୀନ ଭାବରେ ବୁଲୁଥିବାର ଦୃଶ୍ୟ ଅତ୍ୟନ୍ତ ଚମତ୍କାର ଦେଖାଯାଏ। ମଟର ଲଞ୍ଚରେ ବସି ଦର୍ଶକମାନେ ଗଲାବେଳେ ଲଞ୍ଚର ଘରଘର ଶବ୍ଦ ଶୁଣିଲା ମାତ୍ରେ ହରିଣମାନେ ନାଚି ନାଚି ଡେଇଁ ଡେଇଁ ଜଙ୍ଗଲ ଭିତରକୁ ପଳାଇ ଯାଆନ୍ତି। କେଉଁଠି କେଉଁଠି ମାଙ୍କଡ଼ମାନେ ହୁଙ୍କାର କରି ଏ ଡାଳରୁ ସେ ଡାଳକୁ ଡେଇଁ ଗଛକୁ ଦୋହଲାଇ ଦିଅନ୍ତି। କେତେ କେତେ ଦେଶୀ ବିଦେଶୀ ପକ୍ଷୀମାନଙ୍କ କଳରବରେ ବନଭୂମି ସର୍ବଦା ମୁଖରିତ। କେତେ ଜାତିର ଜୀବ, ଏପରିକି ବିରାଟ ବିରାଟ ଗଧି ଓ ବଡ଼ ବଡ଼ ସାପ ମଧ୍ୟ ସ୍ୱାଧୀନ ଭାବରେ ବୁଲନ୍ତି। ଏହି ପ୍ରାଣୀମାନେ ଏଠାରେ ସ୍ୱାଧୀନ ଭାବରେ ରହି ଯେଉଁ ସୁଖ ଆନନ୍ଦ ପାଉଛନ୍ତି, ପରାଧୀନତାରେ ତାହା ପାଇନଥାନ୍ତେ। ଏହି ପ୍ରାଣୀମାନଙ୍କୁ ଦେଖିଲେ ସହଜରେ ଅନୁଭବ କରିହୁଏ ଯେ ସ୍ୱାଧୀନତାର ସ୍ପର୍ଶ କେଡ଼େ ସୁଖକର ଓ ଆନନ୍ଦଦାୟକ। ଏବେ ଦେଖ 4 ନମ୍ବର, ଆସ ତଳ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଲେଖିବା। ଦେଖ ପିଲାମାନେ, ଏଠି ଦେଇଛି ସନ୍ତସନ୍ତିଆ, ନିରାପଦ, ଗନ୍ତାଘର, ରମଣୀୟ, କଳରବ। ତାହେଲେ ଦେଖ, ସନ୍ତସନ୍ତିଆ ଲଗେଇକି ପ୍ରଥମେ ଆମେ ବାକ୍ୟଟିଏ ଲେଖିବା ନା, ସନ୍ତସନ୍ତିଆ ଜାଗାରେ ଘର କରିବା ଉଚିତ ନୁହେଁ। ତାପରେ ନିରାପଦ, ନିରାପଦ ଲଗେଇକି ବାକ୍ୟଟିଏ କରିବା। ଛୋଟ ପିଲାମାନଙ୍କ ପାଇଁ ମାର ପଣତ କାନି ହେଉଛି ସବୁଠାରୁ ନିରାପଦ ସ୍ଥାନ। ତାପରେ ଦେଖ ଗନ୍ତାଘର, ତାହେଲେ ପ୍ରକୃତି ହେଉଛି ସୌନ୍ଦର୍ଯ୍ୟର ଗନ୍ତାଘର। ତାପରେ ରମଣୀୟ, ଆମ ବଗିଚାଟି ବହୁତ ରମଣୀୟ। ତାପରେ କଳରବ, ତାହେଲେ ଆମ ବଗିଚାରେ ବସିଥିବା ପକ୍ଷୀ ଗୁଡ଼ିକ ବହୁତ ସୁନ୍ଦର କଳରବ କରନ୍ତି। ଦେଖ ଏବେ 5 ନମ୍ବର ପ୍ରଶ୍ନ, ଜାତି ଶବ୍ଦରୁ ଜାତୀୟ ହେଲା ପରି ତଳେ ଥିବା ଶବ୍ଦ ଗୁଡ଼ିକ କ'ଣ ହେବ ତା ପାଖରେ ଥିବା ଘରେ ଲେଖିବା। ଦେଖ, ଦେଶରୁ କ'ଣ ହେବ? ଦେଶୀୟ। ଦଳରୁ ହେବ ଦଳୀୟ, ଜଳରୁ ହେବ ଜଳୀୟ ଏବଂ ବାଷ୍ପରୁ ହେବ ବାଷ୍ପୀୟ। ତାପରେ ଦେଖ 6 ନମ୍ବର, ଗୋଟିଏ ଶବ୍ଦରେ ଲେଖିବା। ଦେଖ କ, ଯେଉଁମାନେ ଜଳରେ ବିଚରଣ କରନ୍ତି ସେମାନଙ୍କୁ କ'ଣ କୁହାଯାଏ ନା ଜଳଚର। ତାପରେ ଦେଖ ଖ, ଯେଉଁମାନେ ସ୍ଥଳରେ ବିଚରଣ କରନ୍ତି ସେମାନଙ୍କୁ କୁହାଯାଏ ସ୍ଥଳଚର। ତାପରେ ଗ, ଯେଉଁମାନେ ଉଭୟ ଜଳ ଓ ସ୍ଥଳରେ ବିଚରଣ କରନ୍ତି ସେମାନଙ୍କୁ କୁହାଯାଏ ଉଭୟଚର। ଯେଉଁମାନେ ବନରେ ବିଚରଣ କରନ୍ତି ସେମାନଙ୍କୁ କୁହାଯାଏ ବନଚର। ତାପରେ ଦେଖ 7 ନମ୍ବର, ଶୂନ୍ୟସ୍ଥାନ ପୂରଣ କରିବା। ଦେଖ, ଯେମିତି କ୍ଷୁଦ୍ରରୁ କ୍ଷୁଦ୍ରତର କ୍ଷୁଦ୍ରତମ ହୋଇଛି, ସେମିତି ବୃହତ୍ କ'ଣ ହେବ? ବୃହତ୍ତର ବୃହତ୍ତମ। ସେମିତି ଦୀର୍ଘ ଦୀର୍ଘତର ଦୀର୍ଘତମ। ତାପରେ ଏଠି କ'ଣ ହେବ? ଉଚ୍ଚତରର ଉଚ୍ଚ ହେବ, ଉଚ୍ଚ ଉଚ୍ଚତର ଉଚ୍ଚତମ। ମନରୁ ଏହିଭଳି ଆଉ କେତୋଟି ଲେଖିବା। ତ ସେମିତି କ'ଣ ହେଇପାରିବ? ଗୁରୁ ଗୁରୁ ଗୁରୁତର ଗୁରୁତମ, ଲଘୁ ଲଘୁତର ଲଘୁତମ। ତାପରେ ଦେଖ 8 ନମ୍ବର, ଭିତରକନିକା ଓଡ଼ିଶାର ଏକ ଅଭୟାରଣ୍ୟ। ଏଠାରେ ଜୀବଜନ୍ତୁ ନିର୍ଭୟରେ ରହିଥାନ୍ତି। ବିଶେଷ କରି ଅଲିଭ ରିଡଲେ କଇଁଛ। ଜଙ୍ଗଲ, ଜୀବଜନ୍ତୁ ଓ ମଣିଷ ମଧ୍ୟରେ ସମ୍ପର୍କ ବହୁ ପୁରାତନ। ଜଙ୍ଗଲ ଓ ଜୀବଜନ୍ତୁ ବଞ୍ଚି ନ ରହିଲେ ମଣିଷ ବଞ୍ଚିବା କଷ୍ଟକର। ଉପରେ ଦିଆଯାଇଥିବା ଅନୁଚ୍ଛେଦରେ ଉପଯୁକ୍ତ ସ୍ଥାନରେ ପୂର୍ଣ୍ଣଚ୍ଛେଦ ଦେଇ ବାକ୍ୟଗୁଡ଼ିକ ନିମ୍ନ ସ୍ଥାନରେ ଲେଖିବା। ତାହେଲେ ଦେଖ ପିଲାମାନେ, କେଉଁ କେଉଁ ଜାଗାରେ ପୂର୍ଣ୍ଣଚ୍ଛେଦ ବସିବ। ତାହେଲେ ଭିତରକନିକା ଓଡ଼ିଶାର ଏକ ଅଭୟାରଣ୍ୟ, ତାହେଲେ ଏଠି ପୂର୍ଣ୍ଣଚ୍ଛେଦ ପଡ଼ିବ। ତାପରେ ଏଠାରେ ଜୀବଜନ୍ତୁ ନିର୍ଭୟରେ ରହିଥାନ୍ତି, ହେଲା, ଏଠି ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବ। ବିଶେଷ କରି ଅଲିଭ ରିଡଲେ କଇଁଚ, ଏଠି ପୂର୍ଣ୍ଣଚ୍ଛେଦ ପଡ଼ିବ। ଜଙ୍ଗଲ କମା ପଡ଼ିବ, ଜୀବଜନ୍ତୁ ଓ ମଣିଷ ମଧ୍ୟରେ ସମ୍ପର୍କ ବହୁ ପୁରାତନ, ତାହେଲେ ପୁରାତନ ପାଖରେ ପୂର୍ଣ୍ଣଚ୍ଛେଦ ଦେବା। ତାପରେ ଜଙ୍ଗଲ ଓ ଜୀବଜନ୍ତୁ ବଞ୍ଚି ନ ରହିଲେ ମଣିଷ ବଞ୍ଚିବା କଷ୍ଟକର, ଏଠି ତ ପୂର୍ଣ୍ଣଚ୍ଛେଦ ଅଛି। ତ ଏଇଭଳି ଆମେ ଲେଖିବା। ଏବେ ଦେଖ 9 ନମ୍ବର ପ୍ରଶ୍ନ, ଏହି ଚିତ୍ରକୁ ଆଧାର କରି ଅନୁଚ୍ଛେଦଟିଏ ଲେଖିବା। ଦେଖ ପିଲାମାନେ, ଏଠି ଗୋଟେ ସୁନ୍ଦର ଚିତ୍ରଟିଏ ଦେଇଛି। ଏହି ଚିତ୍ରକୁ ଦେଖିକି ତୁମେମାନେ ଗୋଟେ ଅନୁଚ୍ଛେଦ ଲେଖିବ, ବା ଏଠି ଯେଉଁ ଚାରି ଧାଡ଼ି ଦେଇଛି, ତୁମେ ତିନି ଚାରି ଧାଡ଼ି ଏଠି ତୁମ ନିଜ ମନରୁ ଏଇ ଚିତ୍ରକୁ ଦେଖିକି କିଛି ଲେଖିବ। ତ କ'ଣ ଲେଖିବା ଆମେ?
ଏଠି ସୁନ୍ଦର ପଦ୍ମଫୁଲ ଫୁଟିଥିବା ପୋଖରୀଟିରେ ହଂସ ଦୁଇଟି ମନ ଖୁସିରେ ଖେଳୁଛନ୍ତି। ଦୂର ଆକାଶରେ ବାଦଲ ଖଣ୍ଡ ଗୁଡ଼ିକରୁ ଜୋରରେ ବର୍ଷା ଝରି ପଡ଼ୁଛି। ବର୍ଷା ପାଣି ସଂସ୍ପର୍ଶରେ ଆସି ହଂସ ଦୁଇଟି ଏବଂ ପଦ୍ମଫୁଲ ଓ ତାର କଢ଼ ପତ୍ର ଯେପରି ଆହୁରି ସତେଜ ଦେଖାଯାଉଛନ୍ତି। ସତରେ ଏହି ସୁନ୍ଦର ଦୃଶ୍ୟଟି ଅତି ମନଲୋଭା। ତ ଏଇଭଳି ଆମେ ଅନୁଚ୍ଛେଦଟିଏ ଲେଖିପାରିବା। ଆଉ ତୁମେମାନେ ଯଦି ପାରିବ, ତୁମ ନିଜ ମନରୁ ଆଉ ଅଲଗା ପ୍ରକାରରେ ମଧ୍ୟ ଅନୁଚ୍ଛେଦଟିଏ ଲେଖିପାରିବ। ଏବେ ଦେଖ 10 ନମ୍ବର, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକରେ ଗାର ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଗୋଟିଏ ଶବ୍ଦରେ କ'ଣ ହେବ ତାହା ଝୁଡ଼ି ମଧ୍ୟରେ ଦିଆଯାଇଛି। ଝୁଡ଼ି ମଧ୍ୟରୁ ଉପଯୁକ୍ତ ଶବ୍ଦ ଗୁଡ଼ିକ ଖୋଜି ବାକ୍ୟ ପାଖରେ ଥିବା କୋଠରୀରେ ଲେଖିବା। ତାହେଲେ ଦେଖ, ଝୁଡ଼ି ମଧ୍ୟରେ କ'ଣ କ'ଣ ଶବ୍ଦ ରହିଛି? ସରୀସୃପ, ନିର୍ଭୟ, ସାମୁଦ୍ରିକ, ବେଳାଭୂମି, ମୁହାଣ। ତାହେଲେ ଦେଖ କ, ସାପ, କୁମ୍ଭୀର ଇତ୍ୟାଦି ପ୍ରାଣୀମାନେ ଛାତିରେ ଭରା ଦେଇ ଚାଲନ୍ତି। ତ ଛାତିରେ ଭରା ଦେଇ ଚାଲନ୍ତି ତଳେ ଗାର ଦିଆହେଇଛି ନା, ତାହେଲେ ଛାତିରେ ଭରା ଦେଇ ଚାଲନ୍ତି, ଏହାର ଅର୍ଥ ହେଉଛି ଯେଉଁମାନେ ଛାତିରେ ଭରା ଦେଇକି ଚାଲନ୍ତି ସେମାନଙ୍କୁ ସରୀସୃପ କୁହାଯାଏ। ତାପରେ ଦେଖ ଖ, ଇଲିଶି ସମୁଦ୍ରରେ ରହୁଥିବା ଗୋଟିଏ ମାଛ। ତାହେଲେ ସମୁଦ୍ରରେ ରହୁଥିବା ମାନେ ସାମୁଦ୍ରିକ ହେଲା। ତାପରେ ଦେଖ ଗ, ଗହୀରମଥା ସମୁଦ୍ର ନିକଟବର୍ତ୍ତୀ ବାଲୁକା ଶଯ୍ୟାରେ କଇଁଛମାନେ ଆସି ଅଣ୍ଡା ଦିଅନ୍ତି। ତାହେଲେ ସମୁଦ୍ର ନିକଟବର୍ତ୍ତୀ ବାଲୁକା ଶଯ୍ୟାରେ, ତାହେଲେ କ'ଣ ହେବ? ତାର ମାନେ ହେଉଛି ସାମୁଦ୍ରିକ ବେଳାଭୂମି। ତାପରେ ଘ, ଭିତରକନିକା ଜଙ୍ଗଲରେ ପଶୁପକ୍ଷୀମାନେ ବିନା ଭୟରେ ବିଚରଣ କରନ୍ତି। ବିନା ଭୟରେ ଅର୍ଥାତ୍ ନିର୍ଭୟ ହେଲା, ନିର୍ଭୟରେ ବିଚରଣ କରନ୍ତି।